ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମାନବ ପ୍ରତି ଓଡ଼ିଶାରେ ବଢ଼ୁଥିବା ଅମାନୁଷିକ ଅତ୍ୟାଚାର ଏବଂ ମରଣାତ୍ମକ ଆକ୍ରମଣ ପ୍ରତିବାଦରେ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପକ୍ଷରୁ ପ୍ରେସମିଟ୍। 8 ତାରିଖ ଦିନ ସତ୍ୟବ୍ରତ କିଛି ସୂଚନା ତଥ୍ୟ ସରପଞ୍ଚଙ୍କୁ ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ନଗେନ୍ଦ୍ର ବିଶ୍ୱାଳ ଦୁଇ ପୋଷା ଗୁଣ୍ଡା ଲଗାଇ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସେହି ସମୟରେ କିଛି ସ୍ଥାନୀୟ ଲୋକ ତାଙ୍କୁ ମେଡିକାଲ ନେଇଯାଇଥିଲେ। ଖବର ପାଇ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ ମେଡିକାଲରେ ଭେଟିଥିଲେ। ଏ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ଥାନା ବାବୁ ସରପଞ୍ଚଙ୍କ ସ୍ୱାମୀଙ୍କ ନାମ କାଟିବାକୁ କହିଥିଲେ। ତା ପରଦିନ କିଛି ସାମାଜିକ କର୍ମୀ ମିଶି ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲା ଆରକ୍ଷୀ ମହୋଦୟ ସାମାଜିକ କର୍ମୀମାନଙ୍କୁ ଅଶ୍ଳୀଳ ଭାଷା ସହ ଆଳାପ ଦେଖାଇଥିଲେ। ସାମାଜିକ କର୍ମୀଙ୍କ ଉପରେ ଅତ୍ୟାଚାର, ମାନବିକ ଅଧିକାର କର୍ମୀ, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ସାମ୍ୱାଦିକ ସମ୍ମିଳନୀ ରଖାଯାଇଥିଲା। ଆଜି ଏହି ସାମ୍ୱାଦିକ ସମ୍ମିଳନୀରେ ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଓଡ଼ିଶା ସୂଚନା ଅଧିକାରୀ ଆଇନ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଜାତୀୟ ପଛୁଆ ବର୍ଗ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜୀବ ସାମଲ ସହ ବିଭିନ୍ନ ସଦସ୍ୟ ସାମ୍ୱାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ହେଇଛନ୍ତି ଏବଂ ନିଜ ଜୀବନ ସହିତ। ଆମର ମୁଖ୍ୟ ଦାବି ରହୁଛି, ଏଇଭଳି ଯେଉଁ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ସାରା ରାଜ୍ୟରେ ଯେଉଁ ଆକ୍ରମଣ ଚାଲିଛି, ଆକୁ ତୁରନ୍ତ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯଦି ସରକାର ଆ ଉପରେ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଇଏ ଏକ ବହୁତ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆଜି ଏ ସାମ୍ୱାଦିକ ସମ୍ମିଳନୀ କ'ଣ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ନବୀନ ବାବୁଙ୍କ ଦୁର୍ନୀତିଗ୍ରସ୍ତ ସରକାରରେ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି ଯେଉଁ ଅଛନ୍ତି, ସୂଚନା ଅଧିକାର କର୍ମୀ, ମାନବ ଅଧିକାର କର୍ମୀମାନେ ସୁରକ୍ଷିତ ନୁହନ୍ତି। କାରଣ ନବୀନ ବାବୁଙ୍କ ଯେଉଁ ଶାସନ ଚାଲିଛି, ତଳଠୁ ଉପର ଯାଇକି ବର୍ତ୍ତମାନ ସବୁଠି ଦୁର୍ନୀତି ଚାଲିଛି। ଯେଉଁ ଆମର ସୂଚନା ଅଧିକାର ଆଇନ ବଳରେ ସୂଚନା ଅଧିକାର କର୍ମୀ ଯିଏ ଅଛନ୍ତି, ବାସୁଦେବପୁରର ସରପଞ୍ଚ ଯିଏ ଥିଲେ ସତ୍ୟବ୍ରତ, ସିଏ ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମାଗିଦେଲେ, ତାହାକୁ ଲୋକଲୋଚନକୁ ଆଣିଥିଲେ, ଯାହାଦ୍ୱାରା ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା କୁହନ୍ତି, ସେମାନେ ରାଜରାସ୍ତା ଉପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ତାପରେ ସେ ଯାଇ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବାର ଆଜିକି 10 ଦିନ ବିତିଲାଣି, ମାତ୍ର ତାଙ୍କୁ ଅଭିଯୋଗର ନକଲ ଦିଆଯାଏନାହିଁ। କିନ୍ତୁ ଏପଟେ ନବୀନ ସରକାର କହୁଛନ୍ତି ମୋ ସରକାର 5T, ଏବଂ ଥାନା ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ବିନା ମୂଲ୍ୟରେ ଆପଣଙ୍କୁ 24 ଘଣ୍ଟାରେ ଏତଲା ଦିଆଯିବ। କଥା ଉଠୁଛି ଏଠି, ଯଦି ସୂଚନା ଅଧିକାର କର୍ମୀ ଜଣେ ସୁରକ୍ଷିତ ନୁହଁ, ଗୋଟେ ଥାନାରୁ ଅଭିଯୋଗ କପି ପାଇପାରୁନାହିଁ, ତାହେଲେ ସାଧାରଣ ଏକ ନାଗରିକର ଅବସ୍ଥା କ'ଣ ହେଇଥିବ? ତେଣୁକରି ଆମେ ନିବେଦନ କରୁଛୁ ନବୀନ ବାବୁଙ୍କୁ, ଆପଣଙ୍କ ଯେଉଁ 5T ମୋ ସରକାର ଡିଣ୍ଡିମ ପିଟୁଛନ୍ତି, ତେଣୁକରି ବର୍ତ୍ତମାନ ଏଇ ଯେଉଁ ସୂଚନା ଅଧିକାର କର୍ମୀଙ୍କ ଉପରେ ଲଗାତାର ଆକ୍ରମଣ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆମର ସୂଚନା ଅଧିକାର କର୍ମୀକି ଆକ୍ରମଣ ହୋଇଛି, 7 ଦିନ ଭିତରେ ଆପଣ ଯଦି ତାଙ୍କୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ଡିଜି ଅଫିସ ଆମରଣ ଅନଶନରେ ବସିବୁ ଏବଂ ଏହା ପ୍ରତିଶ୍ରୁତି ଆମେ ଦେଉଛୁ। ଏହା ବ୍ୟତୀତ ଯେଉଁ ଏସ୍ପି ମହୋଦୟଙ୍କୁ ଆମର ମାନବ ଅଧିକାର ହ୍ୟୁମାନ୍ ରାଇଟ୍ର କାଉନସିଲର ଯେଉଁ ଆମ ଟିମ୍ ଯାଇଥିଲେ ତାଙ୍କୁ ଦେଖା କରିବାକୁ, କିଛି ଅଭିଯୋଗ କରିବା ପାଇଁ, ଏସ୍ପି ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାହା ନେଇ ଆମ ଓଡ଼ିଶା ମାନବ ଅଧିକାର ଆୟୋଗରେ ଆମର ଅଭିଯୋଗ ହେଇଛି। ଏହା ବିଷୟରେ ଯଦି କୌଣସି ତଦନ୍ତ କରାନଯାଏ, ତାହା ବି ମଧ୍ୟ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଆଜି ସାମ୍ୱାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛୁ।
ବାରମ୍ବାର ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟର ଓ ସରକାରୀ ସେକ୍ଟରରେ କରାଯାଉଛି। ତେଣୁ ସରକାର କହୁଛନ୍ତି ଗଣ
ସୂଚନା ଅଧିକାର କର୍ମୀ ଏବଂ ତା ସହିତ ଆମର ଆଜି ଯେଉଁ ମୁଖ୍ୟ ସଞ୍ଜିତ ସାମଲଙ୍କ ମୋର ପରିଚୟ ଏବଂ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆମର ଆଜି ଯେଉଁ ସାମ୍ୱାଦିକ ସମ୍ମିଳନୀ ଆଜି ଡାକିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ନିକଟରେ ଜାଣିଥିବେ, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଜଣେ ସାଥୀ, ଆମର ଜଣେ କର୍ମୀ, ତାଙ୍କୁ ସିଏ ଗୋଟେ ସୂଚନା ଅଧିକାର ଆଇନ ବଳରେ ସେ ଗୋଟେ ମାଗିଥିଲେ ତଥ୍ୟ। ସେଠିକାର ଯେଉଁ ସରପଞ୍ଚ ସେ ଯେଉଁଭଳି ଭାବରେ ସବୁ ଘୋଟାଲା କରିଛନ୍ତି, ସେ ଘୋଟାଲା ବାବଦରେ ସେ ଗୋଟେ ମାଗିଥିଲେ ତଥ୍ୟ ଏବଂ ସେ ତଥ୍ୟ ଯେତେବେଳେ ମାଗିବା ପରେ ସେ ସରପଞ୍ଚ ତାଙ୍କର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ବ୍ୟବହାର କରି ଆମର ଯେଉଁ କର୍ମୀ ଜଣକ ଭାଇ, ଆମର ସତ୍ୟବ୍ରତ ଶତପଥୀ ନାମକ ଜଣେ ଯୁବକ, ତାଙ୍କୁ ସେଇ ବଜାର ଉପରେ କିଛି ଗୁଣ୍ଡାଙ୍କୁ, ପାଳିତ ଗୁଣ୍ଡାଙ୍କୁ ଲଗେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ତାଙ୍କ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏ ବାବଦରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଏ ବାବଦରେ ଜଣାଗଲା, କିନ୍ତୁ ଆଜି ଯାକେ ତାଙ୍କ ନାଁରେ ଏଫଆଇଆର ଲଞ୍ଚ ହେଲାନି କି ତାଙ୍କୁ ଗିରଫ କରାଗଲା ନାହିଁ।
ପୋଲିସ କୋଉଠି ନା କୋଉଠି ଚାପରେ ରହୁଛି ଭାବୁଛନ୍ତି?
ନିଶ୍ଚିନ୍ତ, ଯେହେତୁ ପୋଲିସ ଯେହେତୁ ସେ ସରକାରୀ ଦଳର ସମର୍ଥକ ସରପଞ୍ଚ।
କଣ ଦାବି ତାହେଲେ କରୁଛନ୍ତି ଆପଣ?
ଆମର ମୁଖ୍ୟ ଦାବି ରହିଲା, ଯେ ସେ ସରପଞ୍ଚ ଯେଉଁ ଗୁଣ୍ଡାମାନଙ୍କୁ ଲଗେଇକି ସେ ଯେଉଁ ଅତ୍ୟାଚାର ମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇ ନାହିଁ? ତା ସହିତ ଆମ ଅଧିକାର ଯେଉଁ ସୂଚନା କର୍ମୀମାନେ ଯାଇଥିଲେ ଏସ୍ପିଙ୍କୁ ଭେଟିବା ପାଇଁ, ଏସ୍ପି ତାଙ୍କୁ ଖରାପ ବ୍ୟବହାର କଲେ। ତାମାନେ କ'ଣ ଏଥିରେ? ତାହେଲେ ଏଠି ପ୍ରଶାସନ ଚାଲିଛି କୋଉଭଳି ଭାବରେ?
ଆଗାମୀ ପଦକ୍ଷେପ ଆପଣଙ୍କର?
ନିଶ୍ଚିତ ଭାବରେ ଯଦି ତାଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆମେ ଡିଜି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବୁ।
ଠିକ୍ ଅଛି, thank you.
Cuttack ସିଟିରୁ ରିପୋର୍ଟର ସସ୍ମିତା ରାଉତଙ୍କ ସହ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।